ନମସ୍କାର ସାଥୀଗଣ, ମୋର ପ୍ରିୟ ଦର୍ଶକ, ମୋର ଭିଉର୍ସ ଓ ମୋର ଅନେକ ସୂଚନା ଅଧିକାରୀ କର୍ମୀ ଆଉ ସହଯୋଗୀ। ମୁଁ ସମୀର ନାୟକ କୁଚିଣ୍ଡା ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 31 ଜାନୁଆରୀ 2025 ତାରିଖ। ଦେଖିବା ଆଜିର ଦିନରେ କ'ଣ ରହିଛି ଶୁଭ ମୁହୂର୍ତ୍ତ ଏବଂ କ'ଣ ରହିଛି ଦୁର୍ନୀତି ସମ୍ପର୍କିତ ଖବର ଉପରେ ଆମେ ନଜର ରଖିବା। ସାକବେଡ଼ା 1946, Bikram Sambat 2081, Nepal Sambat 1144, Bengali Sambat 1431। ଆଜିର ଏହି ପବିତ୍ର ଦିନରେ ଆମେ ଚର୍ଚ୍ଚା କରିବା କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଦୁର୍ନୀତି ସମ୍ବଳିତ ଖବର। ଯେଉଁ ଦୁର୍ନୀତି କେନ୍ଦ୍ରାପଡ଼ା ଜିଲ୍ଲାର ହେଡ଼କ୍ୱାର୍ଟର ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା RTI cell ର ବ୍ୟୟବରାଦ, ଖର୍ଚ୍ଚ ଏସବୁ ସମ୍ପର୍କିତ ଆମେ ତଥ୍ୟ ବିଗତ ଦିନଗୁଡ଼ିକରେ ଆମେ RTI act 2005 ବଳରେ ମାଗିଥିଲୁ। ଉକ୍ତ ତଥ୍ୟ ଅନୁସାରେ ଉକ୍ତ କାର୍ଯ୍ୟାଳୟକୁ ଭୁବନେଶ୍ୱରର IPR ଡିପାର୍ଟମେଣ୍ଟର ଲେଟର ନମ୍ବର 12774/IPR ଅନୁଯାୟୀ 50,000 ଟଙ୍କା ରାଜ୍ୟ ସରକାରଙ୍କ ଦାନରେ ସୂଚନା ଅଧିକାର ଆଇନର ପ୍ରଚାର ପ୍ରସାର ନିମନ୍ତେ ଖର୍ଚ୍ଚ ବାବଦକୁ ଆସିଥିଲା। ଆମେ ସେ ଖର୍ଚ୍ଚର ଆଉ ଅନୁଦାନର ପରିମାଣ, ଖର୍ଚ୍ଚ, ବ୍ୟୟବରାଦ ଏ ବାବଦକେ ସବୁ ତଥ୍ୟ ମାଗିଥିଲୁ। କେନ୍ଦ୍ରାପଡ଼ା ଜିଲ୍ଲାରେ RTI seminar କିଭଳି ହେଉଛି, ଆୱାରନେସ୍ ପ୍ରୋଗ୍ରାମ କିଭଳି ହେଉଛି, ୱାର୍କସପ୍ କିଭଳି ହେଉଛି, କ୍ୟାମ୍ପେନ୍ କିଭଳି ହେଉଛି, ସେ ସମସ୍ତ ତଥ୍ୟ ଆମେ ସୂଚନା ଅଧିକାର ବଳରେ ମାଗିଥିଲୁ। ଆଉ ଉକ୍ତ PIO ବା ଜନସୂଚନା ଅଧିକାରୀ ମଧ୍ୟ କିଛି ତଥ୍ୟ ଦେଇଥିଲେ। ସେ ତଥ୍ୟ ଏକ ବିଭ୍ରାନ୍ତକାରୀ ସୃଷ୍ଟି କରୁଛି। କିଭଳି ଭାବରେ RTI ର ଆୱାରନେସ୍ ପ୍ରୋଗ୍ରାମ ବାହାନାରେ ଟଙ୍କା ହରିଲୁଟ କରାଯାଏ, ଏହି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପଣମାନେ ପ୍ରମାଣ ପାଇପାରିବେ। 50,000 ଟଙ୍କାରୁ 40,000 ଖର୍ଚ୍ଚ ହୋଇଛି ଏବଂ 10,000 ଫେରସ୍ତ କରାଯାଇଛି। ଆଚ୍ଛା, ଦେଖିବା ସେହି 40,000 ଟଙ୍କାର କ'ଣ ସବୁ ଖର୍ଚ୍ଚ ହୋଇଛି। I&PR department Odisha ଭୁବନେଶ୍ୱରଙ୍କୁ ପତ୍ର ସଂଖ୍ୟା 158 30/3/2020 ଦ୍ୱାରା ଫେରସ୍ତ କରାଯାଇଛି ଏବଂ ଉପରୋକ୍ତ ସମସ୍ତ ଖର୍ଚ୍ଚର bill voucher, attendance register of officers and participant, କେଉଁମାନେ ଏହି କ୍ୟାମ୍ପେନ୍ରେ RTI ର ଆୱାରନେସ୍ ପ୍ରୋଗ୍ରାମରେ ଭାଗ ନେଇଥିଲେ ବା ଯୋଗଦାନ କରିଥିଲେ, ଅତିଥି ହେଉ କିମ୍ବା ଆଗନ୍ତୁକ କର୍ମୀ, ଯେଉଁ ସବୁ RTI କର୍ମୀ ଭାଇମାନେ ଅଛନ୍ତି ସେମାନଙ୍କୁ ବି ଡକାଯାଇଥିଲା। ଉପରୋକ୍ତ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା, କ'ଣ ରହିଛି ସେ ଖର୍ଚ୍ଚ ଆଉ କିଭଳି ଭାବରେ ଖର୍ଚ୍ଚ ବିନିଯୋଗ ହେଇଥିଲା ଅର୍ଥରାଶି। ଦେଖନ୍ତୁ, ସବୁ ବିଲ୍ ଭାଉଚର ଆସି। All the bill vouchers are false and fabricated. Sarada ହୋଟେଲରେ ମାନେ କିଛି ମଟନ ବିରିୟାନୀ, ଦେଖନ୍ତୁ, RTI actor ପ୍ରଚାର ପ୍ରସାର ପାଇଁ ମଟନ ବିରିୟାନୀ ପାଖାପାଖି 160 ପ୍ୟାକେଟ୍ ଆସିଥିଲା। କେଉଁ ହୋଟେଲରୁ? ଶାରଦା ହୋଟେଲ, କେନ୍ଦ୍ରାପଡ଼ା ମାର୍କେଟ ଟାଉନ ଉପରେ। କେନ୍ଦ୍ରାପଡ଼ା ଟାଉନ ଉପରେ ଥିବା ଶାରଦା ହୋଟେଲରୁ ଏକ କ୍ୟାସ୍ କ୍ରେଡିଟ୍ ବିଲ୍ ତିଆରି କରାଯାଇଛି। ଆଉ ସେ ବିଲ୍ ଅନୁସାରେ ଏହା ତଥ୍ୟ ଦେଉଛି ଯେ ମଟନ ବିରିୟାନୀ 160 ପ୍ୟାକେଟ୍ ଆସିଥିଲା ଆଜ୍ଞା, 150 ଟଙ୍କା ହିସାବରେ 24,000 ଟଙ୍କା ଖର୍ଚ୍ଚ ହେଲା।
ଦ୍ୱିତୀୟ ନମ୍ବର ପଏଣ୍ଟରେ ଦେଖନ୍ତୁ, ଭେଜ୍ ବିରିୟାନୀ, ପୁଣି ଭେଜ୍ ବିରିୟାନୀ, ମଟନ ବିରିୟାନୀ ପରେ ଆସିଛି ସେକେଣ୍ଡରେ ଭେଜ୍ ବିରିୟାନୀ ଖାଇଛନ୍ତି ବାବୁମାନେ, ଅଫିସରମାନେ। 50 ପ୍ୟାକେଟ୍ ଭେଜ୍ ବିରିୟାନୀ ଖାଇଲେ 80 ଟଙ୍କା ହିସାବରେ, ପ୍ରତି ପ୍ୟାକେଟ୍ 80 ଟଙ୍କା ହିସାବରେ 4000 ଖର୍ଚ୍ଚ ହେଲା। ତ ସମୁଦାୟ 24,000, ଇଏ 4000, 28,000 ଟଙ୍କା ବିଲ୍ ହେଇଛି। କେବେ? DI and PRO କେନ୍ଦ୍ରାପଡ଼ାଙ୍କ ନାମରେ ବିଲ୍ ହେଇଛି। ବିଲ୍, ସେ ବିଲ୍ GST bill ତ ନୁହେଁ। 11 4/3/2020, 4 ମାର୍ଚ୍ଚ 2020ରେ ଆଜ୍ଞା ଏ ବିଲ୍ ତିଆରି ହେଲା। ଇନଭଏସ୍ ବିଲ୍ ପୁଣି 6000 ଟଙ୍କାର ଗୋଟିଏ ଆସିଛି। ସେ bill integrated goods and services ପାଇଁ ଲେଖା ହେଇଛି, 9%, 9%। 6000 ଟଙ୍କା ବାବଦକୁ କଟାଯାଇଛି। District Information and Public Relation Officer, Kendrapara, 4/3/2020, 6000 ଟଙ୍କା। ପୁନଃ ଖୁସି ସୁଇଟ୍ସ, ସାନ୍ତ ସାହି, କେନ୍ଦ୍ରାପଡ଼ା, DI and PRO କେନ୍ଦ୍ରାପଡ଼ାଙ୍କ ନାମରେ ବିଲ୍ ହେଇଛି। ଦେଖନ୍ତୁ, ଇଏ ହେଉଛି 4000 ଟଙ୍କାର। ପୁନଃ ଆଉ ଗୋଟେ ବିଲ୍ 4000 ଟଙ୍କାର, ଟିଫିନ୍ ପ୍ୟାକେଟ୍। ମଟନ୍ ଖାଇଲେ, ବିରିୟାନୀ, ମଟନ୍ ବିରିୟାନୀ ଖାଇଲେ ଆଉ ଭେଜ୍ ବିରିୟାନୀ ବି ଖାଇଲେ, ଟିଫିନ୍ ପ୍ୟାକେଟ୍ ବି ଆସିଲା। ସେ ଟିଫିନରେ କ'ଣ ଥିଲା? ବରା, ସିଙ୍ଗଡ଼ା, ବେସନ ଚପ୍ ଏସବୁ ଗୁଡ଼ା ଥିଲା। 200 ପ୍ୟାକେଟ୍, 200 ପ୍ୟାକେଟ୍, ପ୍ରତି ପ୍ୟାକେଟ୍ ଥିଲା 20 ଟଙ୍କା ହିସାବରେ 200 ପ୍ୟାକେଟ୍ 4000 ଟଙ୍କା ପୁନଃ ଖର୍ଚ୍ଚ ହେଇଛି। ଏଇଟା ବି ମଧ୍ୟ GST bill ନୁହେଁ, ହାତ ତିଆରି ମାନୁଆଲ ବିଲ୍, ଯାହାର କିଛି ଅଥେଣ୍ଟିକେସନ୍ ନାହିଁ ବା ଫର୍ଜରୀ ବି ହେବାର ସମ୍ଭାବନା ଅଛି। ଦେନ୍ ଆଉ ଗୋଟେ ବିଲ୍ ହେଇଛି 500 ଟଙ୍କାର, ବଳଦେବ ଜୀଉ ଆଡ୍ ଆଣ୍ଡ ମିଡ଼ିଆ ଫ୍ଲେକ୍ସ ବାବଦକେ 5 ବାଇ 3 ଫ୍ଲେକ୍ସ ଦୁଇଟି ହେଇଛି, 150 ଟଙ୍କା ଲେଖା ହିସାବରେ 300 ଟଙ୍କା। ଆଉ ପ୍ରିଣ୍ଟ ଅଫ୍ ଫ୍ଲେକ୍ସ, ପ୍ରିଣ୍ଟ ପାଇଁ ଅଲଗା 200 ଟଙ୍କା। ତ ସେଇ ହିସାବରେ 200 ଟଙ୍କା, ପାଖାପାଖି 500 ଟଙ୍କା ଖର୍ଚ୍ଚ ହେଇଛି। ବଳଦେବ ଜୀଉ ଆଡ୍ ଆଣ୍ଡ ମିଡ଼ିଆ। ଦେନ୍ ଆଉ ଗୋଟେ 1500 ଟଙ୍କା, ଯେଉଁଟାକି ଟ୍ୟାକ୍ସ ଇନଭଏସ୍ ଲେଖା ହେଇଛି। ସେ ବିଲ୍ ଆଉ ଗୋଟେ ମଧ୍ୟ I&PR department କେନ୍ଦ୍ରାପଡ଼ାଙ୍କ ନାମରେ ଇସ୍ୟୁ ହେଇଛି। ତାହା ହେଉଛି 1500 ଟଙ୍କାର। ପାଣି 500 ମିଲିଲିଟର ପ୍ୟାକେଟ୍ ବାଲା ପାଣି 10ଟା ପ୍ୟାକେଟ୍ କିଣା ହେଇଛି, ତାହା 1271 ଟଙ୍କା ପଡ଼ିଛି, ୱିଥ୍ ଟ୍ୟାକ୍ସେସ୍ ଲେଖା ହେଇଛି 1500 ଟଙ୍କା। ଆସନ୍ତୁ ଜାଣିବା ଆଟେଣ୍ଡାନ୍ସ ରେକର୍ଡ। ସେଦିନ ଯେଉଁ ପ୍ରୋଗ୍ରାମ RTI act, RTI actor awareness programme ହେଇଥିଲା ବା କ୍ୟାମ୍ପେନ୍ ହେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପରିସରରେ ବା କ୍ୟାମ୍ପସରେ, ସେମାନେ କେଉଁ କେଉଁ ବ୍ୟକ୍ତି ବିଶେଷ ମାନେ ଥିଲେ ଯେଉଁମାନଙ୍କୁ ଇନଭାଇଟ୍ କରାଯାଇଥିଲା, ସେମାନେ ଆଟେଣ୍ଡ କରିଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଜୁନିୟର କ୍ଲର୍କ APIO କିରଣ ବାଲା ଚୌଧୁରୀ, ଦୁଇରେ ଅଛନ୍ତି ସନ୍ତୋଷ କୁମାର ସାହୁ APIO, Usharani Behera APIO, Hemant Kumar Jena senior citizen, okay, Kailash Chandra Mahat, Annapurna Mohanty, Parvati Nayak senior citizen, Jagabandhu Nayak senior citizen, Shashikant Rana JRA APIO, Ashok Kumar Rath PIO, Sandeep Kumar PIO, Samir Kumar Parida PIO, Nabin Kumar Mohapatra PIO, Debasmita Nayak PIO. ଏହି ଦୁର୍ନୀତି ବିରୁଦ୍ଧରେ ମୁଁ ମଧ୍ୟ ଅନେକ ବାର ରାଜ୍ୟ ସରକାରଙ୍କ ନିକଟରେ ବିଭିନ୍ନ ବିଭାଗରେ ଏହି RTI actor କିଭଳି ଅନୁଦାନ ରାଶିକୁ ଅପବ୍ୟବହାର କରାଯାଉଛି, ମିସ୍ କଣ୍ଡକ୍ଟ କରାଯାଉଛି, ସେ ବାବଦକେ ମୁଁ ମଧ୍ୟ ଅନେକ ବାର ଅଭିଯୋଗ ଦେଇଛି। କିନ୍ତୁ ଏ ଅଭିଯୋଗର କୌଣସି ଫଳାଫଳ ଆସିପାରିଲା ନାହିଁ, ନିଷ୍କର୍ଷ ବାହାରି ପାରିଲା ନାହିଁ। ତେଣୁକରି ଏହିଭଳି ଭାବରେ ମୁଁ 30ଟି ଜିଲ୍ଲାର RTI act, ଆମ ଓଡ଼ିଶା ରାଜ୍ୟର RTI act କିଭଳି ଭାବରେ ତାର ଆୱାରନେସ୍ ହେଉଛି, ପ୍ରଚାର ପ୍ରସାର ଘଟୁଛି ଏବଂ କେତେ ଖର୍ଚ୍ଚ ହେଉଛି ଏ ବାବଦକେ ସେ ସବୁରୁ ତଥ୍ୟ ମୁଁ ମାଗିଛି। ଆଉ ଆଗାମୀ ଦିନରେ ଏହି ଦୁର୍ନୀତି ଭରା ଘଟଣା ଗୁଡ଼ିକ ମାନ୍ୟବର ଲୋକାୟୁକ୍ତରେ ମୁଁ ଫେରାଦ ହେବି ଏବଂ ରୁଜୁ କରିବାକୁ ଯାଉଛି। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।